ହୁଅ ପାରି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ପ୍ରଭୁ ନାମ କେବେ ତୁ ଭଜିବୁ? ଆଉ ବେଶୀ ଦିନ ନାହିଁ, ଆଉ ବେଶୀ ଦିନ ନାହିଁ, ନରକକୁ ଯିବୁ ବାବୁରେ। ପ୍ରଭୁ ନାମ କେବେ ତୁ ଭଜିବୁ? ପ୍ରଭୁ ନାମ କେବେ ତୁ ଭଜିବୁ? 10 ମାସ ମା ପେଟେ ରହି ଜନମିଲୁ, ଭୂଇଁକୁ ତୁ ଛୁଁ ଛୁଁ କୁଆଁରା ବଦେଲୁ। ଦିନ ରାତି ଅଳି କଲୁ, କଣ୍ଢେଇକୁ ସାଥୀ କଲୁ। ଦିନ ରାତି ଅଳି କଲୁ, କଣ୍ଢେଇକୁ ସାଥୀ କଲୁ ବାବୁରେ। ଧୀରେ ଧୀରେ ବଡ଼ ହୋଇ ଯିବୁ, ଧୀରେ ଧୀରେ ବଡ଼ ହୋଇଯିବୁ। ବୟସ ବଢ଼ିବ ଯେତେ ପାପରେ ବୁଡ଼ିବୁ, ଆଉ ବେଶୀ ଦିନ ନାହିଁ ନରକକୁ ଯିବୁ ବାବୁରେ। ପ୍ରଭୁ ନାମ କେବେ ତୁ ଭଜିବୁ? ପ୍ରଭୁ ନାମ କେବେ ତୁ ଭଜିବୁ? ଯୌବନ ଫୁଟାଇଲା ତୋର ଦୁଇ ଆଖି, ଆଖି ଥାଇ ଅନ୍ଧ ହେଲୁ, ପାରିଲୁନି ଦେଖି। ଧନ କଲା ବାଇ ତୋତେ, ସ୍ତ୍ରୀ କଲା ମାୟା, ଭୋଗ ଲାଲସାରେ ମାତି ମିଛେ ହେଲୁ ବାୟା। ମିଥ୍ୟାରେ ତୁ ହଜି ଗଲୁ, ପ୍ରଭୁ ନାମ ଭୁଲି ଗଲୁ। ମିଥ୍ୟାରେ ତୁ ହଜି ଗଲୁ, ପ୍ରଭୁ ନାମ ଭୁଲି ଗଲୁ ବାବୁରେ। ଧୀରେ ଧୀରେ ବୁଢ଼ା ହୋଇଯିବୁ, ଧୀରେ ଧୀରେ ବୁଢ଼ା ହୋଇଯିବୁ। ଏଣିକି ଏଣିକି ବେଶୀ ମୋହରେ ପଡ଼ିବୁ, ଆଉ ବେଶୀ ଦିନ ନାହିଁ ନରକକୁ ଯିବୁ ବାବୁରେ। ପ୍ରଭୁ ନାମ କେବେ ତୁ ଭଜିବୁ? ପ୍ରଭୁ ନାମ କେବେ ତୁ ଭଜିବୁ? ବଳଦ ଭଲି ବୋହିଲୁ ସଂସାର, ତାହାଙ୍କ ଉପରେ ତୋଷ ହୋଇ ନାରାୟଣ। ଗରୁଡ଼ ପୃଷ୍ଠେ ଆରୋହୀ ମିଲିଲେ ତକ୍ଷଣ। ବୋଇଲେ ହେ ଶିବ ତୁମ୍ଭେ ଯେଉଁଥି ନିମନ୍ତେ କଷ୍ଟ ସହିଣ ତପସ୍ୟା କରୁଅଛ ଏତେ, କାମନା ତୁମ୍ଭର ନିଶ୍ଚେ ହୋଇବ ପୂରଣ। ମୋହ ପରି ପୂଜିବେକ ସକଳେ ଆସୀନ। ଏହା କହି ନାରାୟଣ ହେଲେ ଅନ୍ତର୍ଧ୍ୟାନ। ସେହି ଦିନୁ ସେହି ସ୍ଥାନ ହୋଇଲା ମହାନ। ଶିବଙ୍କ ମହିମା ବଳେ ସେହି କୁଶସ୍ଥଳୀ ହୋଇଲା ଜନମାନଙ୍କ ଆବାସର ସ୍ଥଳୀ। ଯେ ବଣ ଠାରେ କଣ୍ଟକ ହୋଇଥିଲା ପୂର୍ଣ୍ଣ, ଉପତଡ଼ା ଗଜେ ତହିଁ ହେଲା ବିଦ୍ୟମାନ। ତପସ୍ୟା ବଳରେ ଶିବ କପୋତଙ୍କ ପରି ହୋଇଥିବାରୁ ତାହାଙ୍କ ନାମ ଚକ୍ରଧାରୀ। କପୋତେଶ୍ୱର ବୋଲିଣ ସେହିଠାରେ ହେଲେ। ସେହି ଦିନରୁ ପ୍ରତିଷ୍ଠା ଏଥେଲା